ଭାଇ, ଆଜିଠୁ ଆମ ସବୁ ବେବି ପିଜନମାନଙ୍କୁ ଉପରେ ବସିବା ଷ୍ଟାର୍ଟ କରିଛେ। ତ ସେମାନଙ୍କୁ ଘରର ସୁରତ କରିବାର ଅଛି। ସେମାନଙ୍କ ଟ୍ରେନିଂ ଆରମ୍ଭ ହୋଇଯାଇଛି। ତ ଦେଖନ୍ତୁ, ସେମାନଙ୍କୁ ସବୁ ଆଜି ଉପରେ ବସେଇ ଦେଇଛେ। ତ ସମସ୍ତଙ୍କୁ ଆଜି ଜାଲିରେ ଉପରେ ବସାଯାଇଛି, ଯାହାଫଳରେ ସେମାନେ କି ଇଲାକା ଦେଖିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ସବୁ ବେବି ପିଜନମାନଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଜାଲିରେ ବସିଆଯାଇଛି। ତ ସେମାନଙ୍କୁ ଘରର ସୁରତ କରିବାର ଅଛି, କାରଣ ଆଗକୁ ସେମାନଙ୍କୁ ସବୁ ଉଡ଼େଇବାର ଅଛି। ତ ସେମାନଙ୍କୁ ଘରର ସୁରତ କରିବା ଆଉ ସେମାନେ ବି ପାଖାପାଖି ଇଲାକା ସବୁ ଦେଖିପାରିବେ ଭଲସେ। ତ ସେଥିପାଇଁ ସେମାନଙ୍କୁ ବର୍ତ୍ତମାନ ଆଜିଠୁ ଆମେ ଛତ୍ରୀ ଉପରେ ବସେଇଛୁ। ତ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ନୂଆ ଜାଲି ବନିଆଯାଇଛି, ଧୂପ ଜାଲି ବନିଆ ହେଇଛି, ତା ସହିତ ଛତ୍ରୀ ଲଗେଇକି ଆମେ ସେଥିରେ ବର୍ତ୍ତମାନ ବେବି ପିଜନମାନଙ୍କୁ ବସେଇଛୁ। ତ ଆପଣମାନେ ଦେଖିପାରୁଥିବେ, ସେମାନେ ସବୁ ଉପରେ ବସିଛନ୍ତି। ତ ଟୋଟାଲ 7ଟା ବେବି ପିଜନ ଅଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଅଲଗା ପାରା ସବୁ ଆମର ବର୍ତ୍ତମାନ ବି ଲଫ୍ଟରେ ବା ଭାଡ଼ିରେ ବନ୍ଦ ଅଛନ୍ତି। ଆଉ କିଛି ପାରାଙ୍କ ପାଖରେ ଏବେ ବି ଅଣ୍ଡା ଅଛି, ଛୁଆ ବି କିଛି ପାରାଙ୍କ ପାଖରେ ବାହାରିଛନ୍ତି। ତ ଓଭରଅଲ୍ ଏଇଭଳି ବ୍ରିଡ଼ିଂ ସବୁ ଚାଲିଛି। ଆଉ ଦେଖନ୍ତୁ, ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି ଯେ ଭାଇ, ଆମର ଯେଉଁ ବେବି ପିଜନ ସବୁ ବାହାରିଛନ୍ତି, ସବୁ କେଉଁ କେଉଁ ବେବି ପିଜନ ବାହାରିଛନ୍ତି, ଦେଶୀର ବାହାରିଛନ୍ତି, ଆନ୍ଧ୍ରର ବି କିଛି ବାହାରିଛନ୍ତି। ତ ତାର ଗୋଟେ ଫୁଲ୍ ସଉକ ଭିଡ଼ିଓ ପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆସିବ, ତ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଇଏ ଆମର ହେଉଛି ନୂଆ ଯେଉଁ ଆନ୍ଧ୍ରର ଗୋଟେ ପେୟାର ସେଟ୍ କରାହେଇଥିଲା। ତ ସେମାନେ ଏବେ ସୁଦ୍ଧା ବି ଅଣ୍ଡା ରଖିନାହାନ୍ତି। ଆଉ ଦେଖନ୍ତୁ, ଏପଟେ ଯେଉଁ ଆମର ମାଡ୍ରାସୀ ନରକୁ ଦେଶୀ ମାଦି ଅଛି। ତ ଏମାନଙ୍କୁ କେବଳ ଆଙ୍କ ପାଖେ ଅଣ୍ଡା ପଲଟେଇକି ଛୁଆ ଧରା ହେଉଛି। ଦେଖନ୍ତୁ, ଏଇଭଳି ଭାବରେ ବର୍ତ୍ତମାନ ସକାଳର ଅଛି। ଆଉ ମୁଁ ଏବେ ଛାତକୁ ଆସିଛି, କାରଣ ସାଙ୍ଗମାନେ, ଯେହେତୁ ବ୍ରିଡ଼ିଂ ଚାଲିଛି, 2 ଟାଇମ୍ ଛାତକୁ ଆସିବାକୁ ପଡ଼ୁଛି। ତ ଏବେ ମୁଁ ଯାଉଛି, ଉପରବେଳା ପାରାଙ୍କୁ ଦାନା ଦେବା ବେଳେ ଆସିବା। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ଉପରବେଳାକୁ ଛାତକୁ ଆସିଲି ଆଉ ପାରାମାନଙ୍କୁ ସବୁ ଦାନା ପାଣି ଦେବାର ଅଛି। ତ ସେମାନଙ୍କୁ ବର୍ତ୍ତମାନ ତଳକୁ କାଢ଼ିବା। ଦେଖନ୍ତୁ, ଆମର ଏସବୁ ବେବି ପିଜନ ସବୁ ଅଛନ୍ତି। କେଉଁ କେଉଁ ବେବି ପିଜନ ସବୁ ଖରା ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଥିରେ ଆମର ଗୋଟେ ମାଛିଆ ଚଉପର ଅଛି, ଆଉ ଗୋଟେ ସେ ଯେଉଁ ଗୋଲ୍ଡେନର ପଠା ଅଛି, ଗୋଟେ ତାମାଡ଼ା ପଠା ଅଛି, ବାକି ଆଉ ଗୋଟେ ଚିନି ପଠା ଅଛି, ବ୍ଲାକ୍ ଚିନି ପଠା ଗୋଟେ ଅଛି, ଆଉ ହରା ପଠା 2ଟା ଅଛନ୍ତି। ତ ଟୋଟାଲ 7ଟା ପଠା ଏଥିରେ ଅଛନ୍ତି। ଆଉ ଦେଖନ୍ତୁ, କେଉଁ ଟାଇପ୍ର ସବୁ ଆମର ବେବି ପିଜନ ବାହାରିଛନ୍ତି। ସେମାନଙ୍କ ଷ୍ଟାଣ୍ଡିଂ ପୋଜିସନ୍ ବି ଆପଣ ଅଳ୍ପ ବହୁତ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ସେମାନଙ୍କୁ ଛତ୍ରୀରୁ କାଢ଼ିବା ତଳକୁ। ଏଠି ଦେଖନ୍ତୁ, ଇଏ ଆମର ଗୋଟେ ହରା ପଠା ଗଲା। ଆଉ ଗୋଟି ଗୋଟିକି ଆମର ସବୁ ପାରାଙ୍କୁ ତଳକୁ ଖସେଇବା, ତାପରେ ସେମାନଙ୍କୁ ଦାନା ପାଣି ଦେବା। ତ କହିବାର କଥା ଆଉ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ପାରାମାନଙ୍କୁ ଏଇଭଳି ଆମର ଟ୍ରେନିଂ ଚାଲିବ, କାରଣ ସେମାନଙ୍କୁ ଘରର ପୁରା ସୁରତ କରିବାର ଅଛି, ଯାହାଫଳରେ କି ଆଗକୁ ଆମେ ଯେତେବେଳେ ସେମାନଙ୍କୁ ଉଡ଼େଇବା, ସେମାନେ ପରଫେକ୍ଟଲି ଘରକୁ ରିଟର୍ଣ୍ଣ କରିବେ। ଆଉ ସେମାନେ ଏଠି ବସିବା ଦ୍ୱାରା, ହାଇଟ୍ରେ ବସିବା ଦ୍ୱାରା, ଦେଖନ୍ତୁ, ଇଏ ଆମର ସେ ଯେଉଁ ଚିନି ପଠା ଅଛି। ତ ସେମାନଙ୍କୁ ହାଇଟ୍ରେ ବସିବା ଦ୍ୱାରା ସାଙ୍ଗମାନେ ଏହା ଫାଇଦା ହେବ ଯେ ସେମାନେ ପାଖ ପାଖ ଇଲାକା ବି ଭଲସେ ଚିହ୍ନି ପାରିବେ, ଯେଉଁଟାକି ଆମ ଛାତ ଉପରୁ ରହିକି ପୁରା ଆମ ଟୋଟାଲ୍ ସାଇଟ୍ର ଭ୍ୟୁ ଦେଖିପାରିବେ ଆଉ ଆମ ଘରକୁ ପୁରା ମାର୍କ କରିପାରିବେ। ତ ଇଲାକା ଚିହ୍ନିଲେ ସେମାନେ ଯେତେବେଳେ ନେକ୍ସଟ ଟାଇମ୍ ଫ୍ଲାଏ କରିବେ, ଆରାମସେ ଘରକୁ ରିଟର୍ଣ୍ଣ ଆସିପାରିବେ। ତ ଏଇଭଳି ଆପଣମାନେ ଆପଣଙ୍କ ବେବି ପିଜନ ଯଦି ଘର ସୁରତ କରିବାକୁ ଚାହୁଁଛନ୍ତି, ଆପଣ ବି ଏଇଭଳି ସୁରତ କରିପାରିବେ। ତ ଆପଣଙ୍କ ଘରେ ଦେଖନ୍ତୁ, ଇଏ ଆମ ସେ ଗୋଲ୍ଡେନ୍ ପଠା ଅଛି। ତ ସାଙ୍ଗମାନେ, କହିବାର କଥା ହେଉଛି, ଆପଣ ଯଦି ଆପଣଙ୍କ ପାରାମାନଙ୍କୁ ବା ନୂଆ ବେବି ପିଜନମାନଙ୍କୁ କିମ୍ବା ନୂଆ ପାରାମାନଙ୍କୁ ଘରର ସୁରତ କରିବାକୁ ଚାହୁଁଛନ୍ତି, ତ ଆପଣ ବି ଏଇଭଳି ସେମାନଙ୍କୁ କରିପାରିବେ। ଇଏ ଆମ ତାମେଡ଼ା ପଠା ଅଛି। ତ ଆପଣ ବି ଚାହିଁଲେ ଏଇଭଳି ଭାବରେ ଘରର ସୁରତ କରନ୍ତୁ, ଯେଉଁଠିକି ଆପଣମାନେ ପାରାକୁ ସବୁବେଳେ ଗୋଟେ ବୈଠକ ଦିଅନ୍ତୁ, ଯେଉଁଟା କହନ୍ତି କି ସେମାନେ ଗୋଟେ ପ୍ରପର୍ ବସିବା ଜାଗା ସେଟ୍ କରନ୍ତୁ। ତ ଦେଖନ୍ତୁ, ଇଏ ଆମର ଟୋଟାଲ୍ 7ଟା ବେବି ପିଜନ ବର୍ତ୍ତମାନ ସୁଦ୍ଧା ଉତୁରିଛନ୍ତି, ଯେଉଁମାନେ କି ପୁରା ସେଲ୍ଫ ଫିଡ଼୍ ଉପରକୁ ପଳେଇ ଆସିଲେଣି। ସାଙ୍ଗମାନେ, ଫ୍ଲାଏ କରିବା ପାଇଁ ସବୁ ରେଡ଼ି ହେଇଗଲେଣି। ସବୁ ଜିରୋ କଲିର ଆଉ ମ୍ୟାକ୍ସିମମ୍ ଗୋଟେ କି ଯୋଡ଼େ ପଠା ଗୋଟେ କଲି ମାରିଛନ୍ତି। ତ ଏବେ ସେମାନଙ୍କୁ କାଢ଼ିବା, ଦାନା ପାଣି ଦେବା। ଆଉ ଏପଟେ ଦେଖନ୍ତୁ ଆମର ଲଫ୍ଟ ଭିତର ଖବର। ଇଏ ଆମ କାଶ୍ମୀର ଛୁଆ। ସାଙ୍ଗମାନେ ଦେଖିପାରୁଥିବେ କେଉଁ ଟାଇପ୍ର ସବୁ ଛୁଆ ବାହାରୁଛନ୍ତି।
ଆଉ ଆପଣମାନେ ଦେଖନ୍ତୁ, ଏମାନଙ୍କୁ ଯେଉଁ ମାଦି ସବୁ ଅଛନ୍ତି, ସେମାନଙ୍କୁ ବି ବର୍ତ୍ତମାନ କାଢ଼ିବା। ଇଏ ଆମର ଆଉ ଗୋଟେ ବ୍ଲାକ୍ ଚିନି ଛୁଆ ବାହାରିଛି। ତ ଦେଖନ୍ତୁ, ଏଇଭଳି ସବୁ ଖବର ଅଛି ଲଫ୍ଟର। ଆଉ ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଛୁଆ ପଠା ତିଆରି ହେଇଛନ୍ତି ବା ବନିଛନ୍ତି, ଆପଣଙ୍କୁ ଦେଖେଇଲି। ଟୋଟାଲ୍ 7ଟା ପଠା ଅଛି। ତ ପ୍ରପର୍ ସେଲ୍ଫ ଫିଡ୍ ଉପରକୁ ପଳେଇ ଆସିଲେଣି, ଯେଉଁମାନଙ୍କ ମୁଁ ସଉକ ଆପଣଙ୍କୁ ବର୍ତ୍ତମାନ କରେଇଲି। ନେକ୍ସଟ ଭିଡ଼ିଓରେ ସେମାନଙ୍କର ପ୍ରପର୍ ସଉକ କରେଇବା। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟସ୍ କରି କହିବେ। ଆଉ ଭିଡ଼ିଓ ଟିକେ ଡିଲେ ହେଇଗଲା ସାଙ୍ଗମାନେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।